ପଥରେ ସୁରକ୍ଷା ନେଇ ସମୁଦ୍ରରେ ସମରାଭ୍ୟାସ। ଓଡ଼ିଶାର ପାରାଦୀପର ଗଭୀର ସମୁଦ୍ର ମଧ୍ୟରେ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 1। ଦୁଇଦିନିଆ ମିଳିତ ସମରାଭ୍ୟାସରେ ଦେଶର 10ଟି ବିଭାଗ ସାମିଲ ହୋଇଛନ୍ତି। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କରାଯାଉଛି। ଜଳପଥରେ ଦେଶର ସୁରକ୍ଷା ମତ୍ସ୍ୟଜୀବୀମାନଙ୍କ ଉପରେ ଅଧିକ ନିର୍ଭର କରିଥାଏ। ସମୁଦ୍ର ଭିତରେ 7ରୁ 8 ଦିନ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏହି ସମରାଭ୍ୟାସରେ ସାମିଲ କରାଯାଇଛି। ଗଭୀର ସମୁଦ୍ରରେ ବାହାର ଦେଶର ନାଗରିକଙ୍କୁ କିମ୍ବା କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ କିପରି ସୂଚନା ଦିଆଯିବ, ସେ ସମ୍ପର୍କରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଟ୍ରେନିଂ ଦିଆଯାଇଥାଏ ବୋଲି ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି। ସମୁଦ୍ର କୂଳଠାରୁ 100 ନଟିକାଲ ମାଇଲ ମଧ୍ୟରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ସହିତ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ଓଡ୍ରାଫ୍, ଇମିଗ୍ରେସନ, ଓଡ଼ିଶା ପୋଲିସ, ଇଣ୍ଟେଲିଜେନ୍ସ, ଅଗ୍ନିଶମ ଆଦି ବିଭାଗ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଏହି ସମରାଭ୍ୟାସ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ମତ୍ସ୍ୟଜୀବୀଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ପ୍ରଶିକ୍ଷଣ ଦ୍ୱାରା ଓଡ଼ିଶାର 480 କିଲୋମିଟର ଉପକୂଳକୁ ସୁରକ୍ଷା ଯୋଗାଇବାରେ ସକ୍ଷମ ହେବ।
ଆମର ଯେଉଁ ଓଡ଼ିଶାରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ଭାଇମାନେ, ଓଡ଼ିଶାକୁ କୌଣସି ବାହାର ଦେଶରୁ କି ବାହାର ରାଜ୍ୟରୁ କୌଣସି ଅଲଗା ଉଦ୍ଦେଶ୍ୟରେ କୌଣସି ଲୋକ ପଶିପାରିବେନି। ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିମଧ୍ୟରେ ଆମକୁ ବି ବହୁତ ଟ୍ରେନିଂ ଦିଆହେଉଛି। ସେମିତି ଆମର ଓଡ଼ିଶାରେ ଯିଏ ଯାଉଛନ୍ତି, ତାଙ୍କର ସମସ୍ତଙ୍କର ପରିଚୟ ପତ୍ର, ଆଧାର କାର୍ଡ଼, ଭୋଟର ID, ଭଲ ମନ୍ଦ ଏମିତି ସବୁ ନେଇକି ମତ୍ସ୍ୟଜୀବୀ ଯାଉଛନ୍ତି ସମୁଦ୍ର ଭିତରକୁ।
ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀ ସବୁ ଯାଉଛନ୍ତି, ତାକୁ ଆମେ ବି କହୁଛୁ, ପ୍ରଚାର କରି କହୁଛୁ ଯେ ବାହ୍ୟ ଶତ୍ରୁ ଯେତେବେଳେ ଆସିବେ, ତମେ ତାକୁ ଆମକୁ ଜଣେଇବ ବା କୋଷ୍ଟଗାର୍ଡ଼କୁ ଜଣେଇବ, ମେରାଇନ୍ ପୋଲିସକୁ ଜଣେଇବ।
କୋଷ୍ଟାଲ ସିକ୍ୟୁରିଟି ଏଠି ଅପରିହାର୍ଯ୍ୟ। ସେହି ପରିପ୍ରେକ୍ଷୀରେ, କୋଷ୍ଟାଲ ସିକ୍ୟୁରିଟିର ପରିପ୍ରେକ୍ଷୀରେ ଆମର ସାଗର କବଚ ପ୍ରାକ୍ଟିସ୍ ଏକ୍ସରସାଇଜ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ anti sabotage, terrorist attack, vital instance ଉପରେ ଯେଉଁ ଆମର ଆଣ୍ଟି ସାବୋଟେଜ୍ ଆଟାକ୍କୁ ରୋକିବା।